ହଁ, ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ସେ ରମଜାନର ଭାଇ କହୁଥିଲି, ଅଫଜଲ।
ଆଚ୍ଛା, କୁହନ୍ତୁ।
ଆଉ ମ୍ୟାଡାମ, କେମିତି କଣ କରିବା, ଆପଣ କହୁଥିଲେ ଆସିବା ପାଇଁ।
ହଉ, ଆସନ୍ତୁ, ମୁଁ ବ୍ଲକରେ ଅଛି, କଥା ହବା।
ଆଜ୍ଞା, ମୁଁ ତ ଟିକେ ବାହାରେ ଥିଲି, ସେଥିପାଇଁ ରମଜାନ ମତେ ଫୋନ କରିଥିଲେ କି ମ୍ୟାଡାମ ଡାକୁଛନ୍ତି ବୋଲି।
ତ ରମଜାନକୁ ପଠେଇ ଦିଅନ୍ତୁ।
ସେଇଟା ନା ମ୍ୟାଡାମ, ଆମେ ଯୋଉ ଚାରି ପାଞ୍ଚଟା ବେକାରିଆ ପିଲା କାମ ଗୋଟେ କରୁଛୁ ଆଉ।
ନାଇଁ, ଶୁଣନ୍ତୁ, ମୁଁ ଆପଣମାନେ ସେଠି କରୁଛନ୍ତି ଯେ ସେଟା ଠିକ, କିନ୍ତୁ ଆପଣ ଯୋଉ ମାନେ କିଏ ଏତେ ଚାରି ପାଞ୍ଚ ଜଣ ପିଲା କାହାର କଥାରେ କଣ କାମ କରୁଛନ୍ତି, ସେଟା ତ ମୁଁ ଏତେ ଜାଣିନି। କିନ୍ତୁ ଯେହେତୁ ମୁଁ ରମଜାନ ର କଥା ଶୁଣିଲି, ସେ ଠିକ ଅଛି। ଯଦି ରମଜାନ କରୁଛନ୍ତି ତାହେଲେ ଠିକ। ଆଉ ଯଦି ସେମିତି ତ ଅଲଗା ପିଲା କରୁଥିଲେ ମୁଁ ମନା ବି କରିଥାନ୍ତି। ସେଥିପାଇଁ ଆଉ ମୁଁ ଏତେ ଜାଣିନି, ଆଉ ମୁଁ ରମଜାନକୁ ସବୁ କହିଦେଇଛି।
ହଁ, ନାଇଁ, ସେ କହୁଥିଲା
ତମେ ଯାହା ଚାରି ଜଣ କର, ପାଞ୍ଚ ଜଣ କର, ସମସ୍ତେ କର, ମୁଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ମୁଁ କହିଦେଇଛି ଆଉ ଆପଣ ମାନେ ତ ଆଗରୁ ବି କାମ କରୁଛନ୍ତି।
ନା ମ୍ୟାଡାମ, ଆପଣ ଆସିଲେ ଦେଖନ୍ତୁ ନାଇଁ, ଆପଣ ଆସିପାରନ୍ତି, ଆପଣଙ୍କ ପାଇଁ ଖିଆ ପିଆ ଟୋଟାଲ ଆରେଞ୍ଜ କରିଦେବୁ। ଆପଣଙ୍କ କର୍ତ୍ତବ୍ୟ ଆପଣ କରନ୍ତୁ, କିଛି ଅସୁବିଧା। ତ ମୁଁ କହୁଥିଲି, ରମଜାନ କହୁଥିଲା ମତେ ମ୍ୟାଡାମ ୧.୫ ଲକ୍ଷ ଟଙ୍କା ମାଗୁଛନ୍ତି ବୋଲି।
ହଁ, ମୁଁ କହିଦେଇଛି।
ତ ଆଜ୍ଞା, କେମିତି ଗୋଟେ କାମରେ ୧.୫ ଲକ୍ଷ ଟଙ୍କା? ଏଠି ଆମେ ଚାରି ପାଞ୍ଚଟା ପିଲା କି ବଞ୍ଚିବ ଆଉ କି ଦେବି ଆପଣଙ୍କୁ?
ଆରେ, ଆପଣ ମାନେ ଜଣେରେ କାମ କରିବ ନା କେତେ ଜଣରେ କାମ କରିବ, ସେଟା ମୁଁ କେମିତି କହିପାରିବି?
ଆଉ ସେଇଟା କହୁଥିଲି କି ମ୍ୟାଡାମ କହିଛନ୍ତି ଆଉ ଏତେ ପଇସା। ମୁଁ କହିଲି ଥାଉ, ଆପଣଙ୍କୁ ଯାହା ହଉଛି ତାଠୁ ଅଧିକା ଆମେ ଦେବା, ନାଇଁ ବୋଲିକି ନାଇଁ।
ଆଉ ଯଦି ଦେଇପାରିବ ନା, ତାହେଲେ କାମ ନାଇଁ କରିଲେ ଭଲ ହବ।
ନା ମ୍ୟାଡାମ, ସେମିତି କିଛି ନାଇଁ, କାହିଁକି ଦେବା ନାହିଁ? ଆପଣ ଦେଖନ୍ତୁ, ଆମର ନିଜ ଲୋକ ହେବେ।
ସେଇଟା ତ ମୁଁ ବି ଗଣ୍ଡଗୋଳ କରିବା ପାଇଁ ବି ଚାହୁଁନି, ନହେଲେ ତ ସେମିତି କହିଗଲେ ମୁଁ ତ ସେ ଯାଇକିନା ଫିଲ୍ଡ ଯାଇକିନା ମୁଁ ଗଣ୍ଡଗୋଳ କରିଥାନ୍ତି। ଯେହେତୁ ଆପଣ ମାନେ କରୁଛନ୍ତି, ସେଇଥିପାଇଁ ସମାନ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିଲି, ଯାହା ଚାଲିଛି ସେଇଟା କହିଲି।
ଆଚ୍ଛା। ଆଉ ସେଟା ମୁଁ କାଲି ସନ୍ଧ୍ୟା ବେଳେ ମୁଁ ଘରକୁ ଫେରିଲେ ମୁଁ କଥା ହେଇଯିବି ଯାଇକି ଆପଣଙ୍କ ସାଙ୍ଗେ। ଆଉ ଆଜି ଶୁକ୍ରବାରଟା ତ ଆମର ପ୍ରେୟାର ଟାଇମ ଟା ଅଛି, ରମଜାନ ବି ଥିବ ନାଇଁ ବୋଧେ, ସେ ମସଜିଦ ପଳେଇଥିବ। କଣଟେ ଯାଇଛି, ସେ ସକାଳରୁ ବାହାରିଛି ବୋଧେ ଘରୁ, ଆଉ ଆସିନାହିଁ ଘରକୁ।
ଆଚ୍ଛା, ଠିକ।
ଆଉ କାଲି ନହେଲେ ପରଦିନ ତ ରବିବାର ହେଇଯାଉଛି, ସୋମବାର ଦିନ ଦେଖା କରିବି ଆପଣଙ୍କ ସାଙ୍ଗେ।
ହଉ, ଠିକ।
ଠିକ ଅଛି।
୭ ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ୧,୫୦,୦୦୦ ଟଙ୍କା ଲାଞ୍ଚ ମାଗି ହରଡ଼ଘଣାରେ ବ୍ଲକ ଅଧ୍ୟକ୍ଷା। ପୁଣି କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଅଛି ଜେଇ, ସହକାରୀ ଯନ୍ତ୍ରୀ, ବିଡିଓ, ଏକାଉନଟାଣ୍ଟ ଏବଂ କାର୍ଯ୍ୟାଳୟର ଅନ୍ୟମାନଙ୍କ ପିସି। ଯାହା ବାହାରକୁ ଅଡ଼ୁଆ ଲାଗୁଥିଲେ ବି ବାସ୍ତବ ଏବଂ ସତ୍ୟ। କିନ୍ତୁ ଆମ ସରକାର ଦୁର୍ନୀତି ହଟାଇବା ପାଇଁ ଏହି ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତାହା କାହା ସ୍ୱାର୍ଥରେ ବୋଲି ଏବେ ପ୍ରଶ୍ନ ଉଠୁଛି। ତେବେ ଏବେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଧ୍ୟକ୍ଷା ଲାଞ୍ଚ ମାଗିବା ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଲାଞ୍ଚ ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଆଇନ ପ୍ରଣୟନ କରି ବିଭିନ୍ନ ଅଫିସ ସମ୍ମୁଖରେ ପୋଷ୍ଟର ଲଗାଇଛନ୍ତି। ଏକ୍ଷେତ୍ରରେ ସରକାର ଏବଂ ପଞ୍ଚାୟତିରାଜ ବିଭାଗ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର। ସେ ପୁଣି ଜଣେ ବିଜେପି ସମର୍ଥିତ ବ୍ଲକ ଅଧ୍ୟକ୍ଷା। ତେବେ ଏଠି ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଧ୍ୟକ୍ଷା ମାଳତୀ ଆଲଦାଙ୍କ ଭାଇରଲ ଅଡ଼ିଓ କଥା। କିଛି ଯୁବକ ମିଳିମିଶି ୭ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ରାସ୍ତା ନିର୍ମାଣ କାର୍ଯ୍ୟ କରିଥିଲେ। ସେ କାମର ବିଲ୍ ପାସ୍ କରିବା ପାଇଁ ୧,୫୦,୦୦୦ ଟଙ୍କା ଲାଞ୍ଚ ଦାବି କରି ମାଗିବା ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ନିର୍ମାଣ କାର୍ଯ୍ୟ କରିଥିବା ଯୁବକ ଜଣକ ୧ ଲକ୍ଷ ଦେବାକୁ ରାଜି ଥିବା ବେଳେ ଅଧ୍ୟକ୍ଷା କ'ଣ କହୁଛନ୍ତି ଶୁଣନ୍ତୁ। ତେବେ ଏହାର ସତ୍ୟତା ଜାଣିବା ପାଇଁ ବ୍ଲକ ଅଧ୍ୟକ୍ଷାଙ୍କୁ ଫୋନ ଯୋଗେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫୋନ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଯଦି ଘଟଣା ସତ ହୋଇଥାଏ, ତେବେ ନିନ୍ଦନୀୟ ଏବଂ ସାଂଘାତିକ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, the Utkal Samachar live.